କୁସୁମା ପୋଖରୀରେ ବିଳାସପୂର୍ଣ୍ଣ ବଙ୍ଗଳା କାହାର? ସରକାରୀ କ୍ୱାର୍ଟରରେ ଆଲିସାନ ବଙ୍ଗଳା ପରେ କୁସୁମା ପୋଖରୀ ବଙ୍ଗଳାକୁ ନେଇ ଅଡୁଆରେ ବବି। ପୋଖରୀ ବୁଲିବ, ହେଲେ ବଙ୍ଗଳା ବାଡ଼ ମାଡ଼ିବାକୁ ମନା। ଖଣି ଓ ବାଲି ମାଫିଆଙ୍କ ଟଙ୍କାରେ ହୋଇଛି ବଙ୍ଗଳା। ମୌଜ କରୁଥିଲେ ଦଲାଲ ମାଫିଆ ବିଜେଡ଼ି ନେତା। ବିଜେଡ଼ିକୁ ରାହୁ ହୋଇ ଗ୍ରାସିଲାଣି ବବିଙ୍କ ଦୁର୍ନୀତି। ଯାଜପୁରରୁ ଆସିଲାଣି ସାଂଘାତିକ ସତ। ସରକାରୀ ବାସଭବନରେ ବିଳାସପୂର୍ଣ୍ଣ ବଙ୍ଗଳା ପରେ ଯାଜପୁର କୁସୁମା ପୋଖରୀ ନେଇ ଆସିଲାଣି ଦୁର୍ନୀତି ଗନ୍ଧ। ପୁଣି ଅଡୁଆରେ ବିଜେଡ଼ିର ସାଂଗଠନିକ ସମ୍ପାଦକ ତଥା ପୂର୍ବତନ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ଯାଜପୁର କୁସୁମା ପୋଖରୀରେ ତିଆରି ହୋଇଥିବା ବିଳାସପୂର୍ଣ୍ଣ ବଙ୍ଗଳାକୁ ନେଇ ଉଠିଛି ପ୍ରଶ୍ନ। କୁସୁମା ପୋଖରୀ ଭିତରେ ତିଆରି ହୋଇଥିବା ଦୁଇ ଆକର୍ଷଣୀୟ ବଙ୍ଗଳାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ବଙ୍ଗଳା ସରକାରୀ ଅର୍ଥରେ ନିର୍ମାଣ ହୋଇଥିଲା ବେଳେ ତାହା ପ୍ରଭାବଶାଳୀଙ୍କ କବ୍ଜାରେ ରହିଛି ବୋଲି କୁହାଯାଉଛି। ଏଥିପାଇଁ କିଏ ଅନୁମତି ଦେଇଛି, କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାକୁ ନେଇ ବଢ଼ିଛି ସନ୍ଦେହ। ଏହି ବିଳାସପୂର୍ଣ୍ଣ ବଙ୍ଗଳାରେ ବବିଙ୍କ 2 ନମ୍ବର କାର୍ଯ୍ୟ ହେଉଥିବା ଚର୍ଚ୍ଚା ହେଉଛି। 2018 ମସିହାରେ ଯାଜପୁର ପୌରପାଳିକା ଦ୍ୱାରା ଯାଜପୁର ଟାଉନ ମଧ୍ୟରେ ନିର୍ମିତ କୁସୁମା ପୋଖରୀ ସୌନ୍ଦର୍ଯ୍ୟକରଣ ସହ ପାର୍କ କରାଯାଇଥିଲା, ଯାହାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଥିଲେ। କିନ୍ତୁ ଏହା ପରେ ପରେ କୁସୁମା ପୋଖରୀ ମଧ୍ୟରେ ତିଆରି ହୋଇଥିଲା ଆଲିସାନ ବଙ୍ଗଳା। ତେବେ ଏହି ବଙ୍ଗଳା କିଏ କରିଛି ଆଉ କେତେ ଟଙ୍କା ବିନିଯୋଗରେ ନିର୍ମାଣ ହୋଇଛି ତାହାର କୌଣସି ଟେର ମିଳିନାହିଁ। କୁସୁମା ପୋଖରୀ ପରିସରକୁ ଯିବା ପାଇଁ ଦେବାକୁ ପଡ଼େ 30 ଟଙ୍କା, କିନ୍ତୁ ବଙ୍ଗଳା ବାଡ଼ ମାଡ଼ିବାକୁ କାହାରିକୁ ଅନୁମତି ମିଳୁନଥିଲା ବୋଲି ଜଣାପଡ଼ିଛି। ତେବେ କାହାର ବ୍ୟବହାରରେ ଲାଗୁଥିଲା ଏହି ବିଳାସପୂର୍ଣ୍ଣ ବଙ୍ଗଳା, ଏମିତି ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏହା ବବିଙ୍କ ଅଏସ ପାଇଁ ତିଆରି ହୋଇଥିବା ଚର୍ଚ୍ଚା ହେଉଛି। ତେବେ ଏହାକୁ ନେଇ ପୌରସଂସ୍ଥା ପକ୍ଷରୁ ବିଭିନ୍ନ ଆଳ ଦେଖାଯାଉଛି। ତେବେ ଏହା ନିର୍ଦ୍ଦିଷ୍ଟ ଲୋକମାନଙ୍କ ମୌଜ ମଜଲିସର ସ୍ଥାନ ପାଲଟିଥିବାରୁ ତାହାକୁ ସାଧାରଣ ଲୋକଙ୍କଠାରୁ ଦୂରେଇ ରଖାଯାଇଥିବା କହୁଛନ୍ତି ସ୍ଥାନୀୟ ଲୋକେ। ଏହା ବାଦ ଏଠାରେ ବହୁ ଉଚ୍ଚସ୍ତର ବିଜେଡ଼ି ବୈଠକ ଅନୁଷ୍ଠିତ ହେଉଥିଲା ଏବଂ ରାତିରେ ମଧ୍ୟ ଯାତାୟାତ ଚାଲିଥିଲା ବୋଲି ଚର୍ଚ୍ଚା ଜୋର ଧରିଛି। ଏହି ଦୁଇ ବଙ୍ଗଳା ନିର୍ମାଣ ପାଇଁ ପ୍ରାୟ 10 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା କୁହାଯାଉଛି। ତେବେ କେଉଁ ଅନୁଦାନ ଓ ଉଦ୍ଦେଶ୍ୟରେ ଏହି ବଙ୍ଗଳା ନିର୍ମାଣ ହୋଇଥିଲା ସେ ନେଇ ଯାଜପୁର ପୌର ପରିଷଦ କର୍ତ୍ତୃପକ୍ଷ କହିପାରୁନାହାନ୍ତି। ହେଲେ ଏହି ବଙ୍ଗଳା ତିଆରି ପାଇଁ ଖଣି ଓ ବାଲି ମାଫିଆଙ୍କ ଟଙ୍କା ଲାଗିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏନେଇ ତଦନ୍ତ ମଧ୍ୟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ ଦେଖାଯାଉ ଏଥିରେ ବବିଙ୍କ ହାତ ଅଛି ନା ଆଉ କିଛି ଘଟଣା ଘଟୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।